ଅଫିସ ଦପ୍ତର ସବୁ ବନ୍ଦ, କଳ କାରଖାନା ସବୁ ବନ୍ଦ।
10 ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ଆଜି ଭାରତ ବନ୍ଦ। ଦେଶବ୍ୟାପୀ 25 କୋଟିରୁ ଅଧିକ ଶ୍ରମିକ ବନ୍ଦରେ ସାମିଲ ହୋଇଛନ୍ତି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ଦେଇଥିବା ବନ୍ଦ ଡାକରାର ପରିଣାମ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା କାରଖାନା ଗୁଡ଼ିକରେ ବିଭିନ୍ନ ୟୁନିୟନ ତରଫରୁ ଆଜି ଧର୍ମଘଟ କରାଯିବା ସହିତ ନାଲକୋ ଭଳି ନବରତ୍ନ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବି.ଏମ.ଏସ ସହିତ ଅନୁବନ୍ଧିତ ଥିବା ସଂଗଠନକୁ ବାଦ ଦେଲେ ଅନ୍ୟ ସମସ୍ତ ସଂଗଠନ ଏଥିରେ ସାମିଲ ହୋଇଛି। ବ୍ୟାଙ୍କ, ବୀମା, ଡାକସେବା, କୋଇଲା ଖଣି ଓ ନିର୍ମାଣ କ୍ଷେତ୍ରରେ 25 କୋଟିରୁ ଅଧିକ ଶ୍ରମିକ ଆଜି ଦେଶବ୍ୟାପୀ ଧର୍ମଘଟ ତଥା ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସେମାନଙ୍କ ସହଯୋଗୀଙ୍କୁ ନେଇ ଗଠିତ ଏକ ମଞ୍ଚ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି।
ଦେଖନ୍ତୁ, 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଆଜି ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ସରକାରଙ୍କର ଯେଉଁ ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ବି.ଏମ.ଏସ୍ ସଂଗଠନକୁ ଛାଡ଼ିଦେଲେ ଆଉ 10ଟି ଶ୍ରମିକ ସଂଗଠନ ଆଜି ସାରା ଭାରତବର୍ଷରେ ଏଇ ଧର୍ମଘଟ ଡାକରା ଦେଇଛି। ଏହାରି ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସରକାରଙ୍କର ଶ୍ରମିକ ବିରୋଧୀ ନୀତି, ଯେଉଁ 44 ଗୋଟି ଶ୍ରମ ଆଇନ, ଯେଉଁ ଶ୍ରମିକ ଜାତି, ଯେଉଁ ଶ୍ରମିକ ସମାଜ ଯେଉଁ ବହୁ କଷ୍ଟଲବ୍ଧ ଯେଉଁ ଆଇନ ହାସଲ କରିଥିଲେ ଶ୍ରମିକମାନେ, ସେଇ ଯେଉଁ କଷ୍ଟଲବ୍ଧ ଆଇନକୁ ସେମାନେ ପ୍ରତ୍ୟାହାର କରିବାକୁ ଯାଉଛନ୍ତି ଏବଂ ତା ବଦଳରେ ଚାରୋଟି ଶ୍ରମ କୋଡ଼୍ ସେମାନେ ଆଣିବାକୁ ଯାଉଛନ୍ତି। ସେମାନେ ଅଲରେଡ଼ି 2020 ମସିହାରୁ ଏ ପାର୍ଲାମେଣ୍ଟରେ ପାସ୍ କରିସାରିଲେଣି, କିନ୍ତୁ ପ୍ରବଳ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ ଫଳରେ ତାହା ସେମାନେ ବର୍ତ୍ତମାନ ଲାଗୁ କରିପାରୁନାହାନ୍ତି। ଏବଂ ଯେଉଁ ଚାରୋଟି ଶ୍ରମ କୋଡ଼୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ନୀତି କରିଛନ୍ତି, ଆପଣ ଦେଖନ୍ତୁ, ଶ୍ରମିକମାନଙ୍କର ଯେଉଁ ଆଇନଗତ ଅଧିକାର ସେମାନେ ଆଉ ପାଇବେନି। ଯେଉଁ ଆନ୍ଦୋଳନ କରିବାର ଯେଉଁ ଅଧିକାର ତାଙ୍କ ପାଖରେ ଅଛି, ସେ ଆନ୍ଦୋଳନ କରିବାର ଅଧିକାର ତାଙ୍କ ପାଖରେ ରହିବନି। ଯେଉଁ ଷ୍ଟ୍ରାଇକ୍ ନୋଟିସ୍ ବର୍ତ୍ତମାନ 60 ଦିନ ପୂର୍ବରୁ ଦେବାକୁ ପଡ଼ିବ। ଯେଉଁ ସେମାନେ ଇଜି ଅଫ୍ ଡୁଇଂ ବିଜନେସ୍, ପୁଞ୍ଜିପତିମାନଙ୍କ ପାଇଁ, ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ପାଇଁ ସେମାନେ ବ୍ୟବସାୟିକ ସରଳୀକରଣ କରିବା ପାଇଁ ଏଇ ଯେଉଁ ଶ୍ରମିକମାନଙ୍କର ଯେଉଁ ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଇ ଏଇସବୁ ନୀତି ନିୟମ ପ୍ରଣୟନ କରିବାକୁ ଯାଉଛନ୍ତି। ଏହାରି ବିରୁଦ୍ଧରେ ଆମ ନାଲକୋର ଯେଉଁ ସବୁ କୋଅର୍ଡ଼ିନେସନ୍ କମିଟି ଅଛି, ସମସ୍ତେ ଆଜି ଆମେ ଏଠି ଅଛୁ। ଏବଂ ଦୁର୍ବଳ ଏ ଯଦି ଆଗାମୀ ଦିନରେ ଏଇ ଆଇନ ପ୍ରତ୍ୟାହୃତ ନ କରାଯାଏ ଏବଂ ଯେଉଁ କଳା ଆଇନକୁ ଯଦି ସେମାନେ ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଏହାକୁ ଆମେ ନିଶ୍ଚୟ ଦୃଢ଼ୀଭୂତ କରିବୁ।
Bureau report, ATV.